କଟକ ବାରବାଟୀରେ ଭାରତ -ବାଂଲାଦେଶ ଦୃଷ୍ଟିହୀନ ଟି- ଟ୍ବେଣ୍ଟି ବିଶ୍ୱକପ୍ ମ୍ୟାଚରେ ବାଜି ମାରିଛି ଇଣ୍ଡିଆ। 7 ୱିକେଟରେ ବାଂଲାଦେଶକୁ ହରାଇଛି ଭାରତ। ଟସ୍ ଜିତି ବୋଲିଂ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 166 ରନ୍ କରିଥିଲା ବାଂଲାଦେଶ। ଜବାବରେ 13.2 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଘରୋଇ ଟିମ୍। ବାଂଲାଦେଶ ଅଧିନାୟକ ଆଶିକୁର ରହମାନ 76 ରନ୍ କରିଥିବା ବେଳେ ଭାରତର ଟି ଦୁର୍ଗା ରାଓ 73 ଓ ନକୁଳ ବଡ଼ନାୟକ 35 ରନ୍ କରିଥିଲେ। ଆକର୍ଷଣୀୟ ଇନିଂସ ଖେଳିଥିଲେ ଓଡ଼ିଆ ପୁଅ ନକୁଳ ବଡ଼ନାୟକ। ଓପନିଂ କରି 35 ରନ୍ ସଂଗ୍ରହ କରିଥିଲେ ନକୁଳ। ମ୍ୟାଚ୍ ବିଜୟ ସହ ମୋଟ 7 ପଏଣ୍ଟ ହାସଲ କରିଛି ଟିମ୍ ଇଣ୍ଡିଆ।
अच्छा है, इंडिया चैंपियंस टीम है, तो हम लोग कोशिश करा तो वेल प्ले करने के लिए। So I think we played well. India is a very strong team, so congratulations to them and we hope we will do better.
आज हम लोगों को मौका मिला है। Our boys, they perform well. Definitely 100% India is going to be win the World Cup. Yes, already semi-final qualify हुआ है, but according ranking, they will decide who against whom going to be played.
ମାନେ ବାଂଲାଦେଶ ଇଣ୍ଡିଆ ମ୍ୟାଚ୍ ହେଲେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ହେଉଛି। ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ତାଙ୍କର ପରିବେଶ ଠିକ୍ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ବ୍ଲାଇଣ୍ଡ କ୍ରିକେଟରମାନଙ୍କୁ ଇନ୍ସପାୟାର କରିବ କି ଆଗକୁ ସେମାନେ ବି ଆହୁରି ନୂଆ ନୂଆ କ୍ରିକେଟର ବାହାର କରିବେ। ଆଉ ଆମର ଆଶା ଥିଲା କି ଆମର ଯେଉଁ ଓଡ଼ିଶାରୁ ଗୋଟେ ପିଲା ନକୁଲ ବୋଲି ପିଲା ପାଇଥିଲେ, ସେ ଖେଳିବା ପାଇଁ ବୋଧହୁଏ ମ୍ୟାଚ୍ରେ ଖେଳୁନାହାନ୍ତି। ଆଶା କରେ ଆଗାମୀ ମ୍ୟାଚ୍ ମାନଙ୍କରେ ଖେଳିବ ଆଉ ଅନ୍ୟ ପିଲାଙ୍କ ପ୍ରତି ସେଇଟା ଗୋଟେ ଇନ୍ସପିରେସନ୍ ହେବ।